ରାଇରଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ରାଇରଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଇରଙ୍ଗପୁର ବ୍ଲକର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦାବି ନ ପୂରଣ ହେବା ଯାଏଁ ସମୂହ ଛୁଟିରେ ରହି ଗଣଧାରଣା ଡାକରା ଦେଲେ। ସେମାନଙ୍କର ତିନି ଦଫା ଦାବିଗୁଡ଼ିକ ମଧ୍ୟରେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା ସହିତ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9 ଅନୁଯାୟୀ ଗ୍ରେଡ୍ ପେ 4200 ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରାଯାଉ। ଏହି ଉଦ୍ଦେଶ୍ୟରେ ରାଇରଙ୍ଗପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବି ପୂରଣ ନ ହେବା ଯାଏଁ ସାମୂହିକ ଛୁଟିରେ ରହିବେ ବୋଲି ଶ୍ରୀ କାରୁଆ ଜଣାଇଥିଲେ। ରାଇରଙ୍ଗପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷିକା ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ବ୍ଲକ ସଭାପତି ଅଜିତ ମହାନ୍ତ, ଜିଲ୍ଲା ଜୋନାଲ ସମ୍ପାଦକ ଅରବିନ୍ଦ କୁମ୍ଭକାର, ଜିଲ୍ଲା ଉପସଭାପତି ପୁରୁଷୋତ୍ତମ ମହାନ୍ତ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅନିଲ ମହାନ୍ତ, ବ୍ଲକ ସମ୍ପାଦକ ଅଜିତ ମଣ୍ଡଳ, ଜୁନିୟର ଶିକ୍ଷକ ସଭାପତି ସମୀର ପିନ୍ଧାଣୀ, ରୁଦ୍ର ଗିରି, ଦେବବ୍ରତ ଗିରି, ସ୍ୱର୍ଣ୍ଣପ୍ରଭା ଦଳେଇ, ଆଶିଷ ମଣ୍ଡଳ, ମୃତ୍ୟୁଞ୍ଜୟ ମହାନ୍ତ, ରାଜୀବ ମିଶ୍ର, ଗଣେଶ ବାରିକ, ଆରତୀ ଅଗସ୍ତି, କାନନ ଭୋଳ, ଧନଞ୍ଜୟ ରାମ, ପ୍ରଶାନ୍ତ ଶତପଥୀ, ବୀରେଶ ମହାନ୍ତ, ଶଶାଙ୍କ ପଟ୍ଟନାୟକ, ବଲୁକେଶ୍ୱର ସେଠୀ ତଥା ଅନ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।